ଆରେ, ବିଜେପି ନବୀନର କ'ଣ କରିବ? ତା ପରିସ୍ରା ଚେକ୍ କରିବ? ନବୀନର ପରିସ୍ରା ଚେକ୍ କରିବ ବିଜେପି ନା ତା ଝାଡ଼ା ଚେକ୍ କରିବ? ସେ ତ ଶାବଳ ଭଳିଆ ମାଡ଼ିକି ଯାଉଛି। ଏଇନା ଚାଷୀଙ୍କ ଗାଁକୁ ଗଲା, ଏବେ ଯେ ସୁଧଘରକୁ ଯାଉଛି, ବର୍ଷିକିଆ ଯାଉଛି, ଜନ୍ମଦିନକୁ ଯାଉଛି, ଖେଳକୁ ଯାଉଛି, ନାଚକୁ ଯାଉଛି, ସାମ୍ବାଦିକ ଗଲେ ଦେଖା ଦେଉଛି, କଳାକାର ଗଲେ ଦେଖା ଦେଉଛି, ଆର୍ଟିଷ୍ଟ ଗଲେ ଦେଖାଯାଉଛି, କ୍ରୀଡ଼ାବିତ ଗଲେ ଦେଖାଯାଉଛି, ଆମେ ଗଲେ ଦେଖାଯାଉଛି। ଚେଙ୍ଗା ଭଳିଆ ହେଇଲାଣି, ତାକୁ ଭୟ କରିଗଲାଣି ବିଜେପି। ଇଏ ଆମର ନବୀନ ପଟ୍ଟନାୟକ ଭୟ କରିଗଲାଣି। ସେ ତେଜ ହେଇ ପାଣ୍ଡିଆନ ତାକୁ ଡାକ୍ତର ଆଣି କେରଳରୁ ତେଜା କରିସାରିଲାଣି, ଏକଦମ ଫୁଟିକି ବାହାରିଲାଣି, ଭୟଭୀତ ହେଇଗଲାଣି ବିଜେପି ବାଲା। ଆରେ ଭାରତକୁ ଏଇଟା ନରେନ୍ଦ୍ର ମୋଦିଟା ଫ୍ଲଟ୍ ବୋଲି ତାକୁ ଡାକିଲେନି, ତା ସମସ୍ତଙ୍କୁ ଡାକିଛି। ଆରେ, ଇଣ୍ଡିଆର ବେପାରୀକି ଡାକିଛି, ଆଦାନୀ ଆମ୍ବାନୀକି ଡାକିଛି, ଆରେ ଆକୁ ଡାକିଲାନି। ଇଏ କହୁଛି ପୃଥିବୀର ମୁଁ ବଡ଼ ନେତା ନରେନ୍ଦ୍ର ମୋଦି। ତୋତେ ଗୋଟେ ଟ୍ରମ୍ପ ଡାକିଲାନି? ଇଣ୍ଡିଆର ଯୋଡ଼େ ବେପାରୀକି ଡାକି, ଡକାୟତ ବେପାରୀ ଦୁଇଟାକୁ ଡାକିଛି, କୁଣ୍ଡ ହେଉଛି ପରେ ଟ୍ରମ୍ପ। ଏଇଟା ଏଡ଼େ ଅଲାଜୁକ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଭାରତର ସମ୍ମାନ ପଳେଇଲା। ଏଡ଼େ ବଡ଼ ଦେଶ, 140 କୋଟିର ଦେଶ, ତାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ଗୋଟେ ଓଥ୍ ସେରେମନିକି ଟ୍ରମ୍ପ ଡାକିଲାନି? ଯୋଡ଼େ ଯେଉଁ ବ୍ଲାକ୍ ମେଲର ଯାହାକୁ କୁହାଯାଏ ଆମ୍ବାନୀ ଆଦାନୀକି ଡାକିଛି, ତାକୁ କୁଣ୍ଡ ହେଉଛି, ଲଜ୍ଜା, ଜେଲ୍ ପଠେଇଦେବା ଦରକାର। ସରକାରୀ ଚାକିରିଆ ଧନୀବାଲା, ଶୁଣ ଟିକେ, ଧନୀବାଲା, ଜମି ଥିଲା ବାଲା, ଟିଭି ଥିଲା ବାଲା, ମୋଟରସାଇକେଲ ଥିବା ବାଲା, ଫ୍ରିଜ୍ ଥିବା ବାଲା, କାର୍ ଥିବା ବାଲା, ଯେଉଁମାନଙ୍କର ଭଲ ଚଳନ୍ତି କର୍ମଚାରୀ, ଇନକ୍ୱାରି କରିଦିଅ, ଜେଲ୍ ପଠେଇଦିଅ ସିଧା, ଆଲୋଚନା ନାହିଁ। ଯେଉଁ କର୍ମଚାରୀ ଦେଶଦ୍ରୋହୀ, ତମେ ଗରିବ ଲୋକଙ୍କ ଦାନା ପାଣିକି ନେଇଛ ତମେ ରେସନ କାର୍ଡ଼ ଜରିଆରେ, ଆରେ ଅଲାଜୁକେ, ଏଗୁଡ଼ାକୁ ଆଉ ଆଲୋ ଓଏସ୍ ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ନେଇଛନ୍ତି ଭେଜାଲ କାର୍ଡ଼ କରିକିରି, ତାକୁ ତୁରନ୍ତ ଆରେଷ୍ଟ କରି ଜେଲକୁ ପଠେଇଦେଲେ ଭଲ ହେବ।